Everyone, good morning. କାଲି ମାର୍କେଟିଂ କରିକି ଆସିଲା ପରେ ଶୋଇପଡ଼ିଥିଲୁ, ଆଉ କିଛି ଭିଡ଼ିଓ କ'ଣ ସବୁ ମାର୍କେଟିଂ କରିଥିଲି ଦେଖେଇ ନଥିଲି। ଏବେ ଷ୍ଟାର୍ଟ କରୁଛି ଭିଡ଼ିଓ। ଭିଡ଼ିଓକୁ ଦେଖନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ଏଇଟା ହେଉଛି ସେଇଟା ଗୋଟେ ଡ୍ରେସ୍, ଆଉ ଏଇ ଗୋଟେ ନାଇଟି, ଆଉ ଏଇଟା ବି ଗୋଟେ ନାଇଟି। ଆଉ ଏଥିରେ ଅଛି ଶ୍ରୀର ସୁଜ୍, ଆଉ ଡୁଗୁର ବି ସୁଜ୍ ଅଛି, ଆଉ ଗୋଟେ ସ୍ଲିପରଟେ ଅଛି। ଏଇଟା ଡୁଗୁର, ଆଉ ଏଇଟା ହେଉଛି ଶ୍ରୀର। ତାର ମାନେ ଏଇଟା ସାଉଣ୍ଡ ହେବ ପାଇଁ ପାଇଁ। ଏଇଟା ବାଲା ଆସିଛି ତାର। ଏଇଟା ଶ୍ରୀର ଡ୍ରେସ୍। ଡ୍ରେସ୍ ଦୁଇଟା ପୁରା ଖୋଲୁନି, ଏମିତି ଦେଖାଉଛି। ସେ ରଜରେ ପିନ୍ଧିଲେ ଆପଣମାନେ ଦେଖିବେ। ତାପରେ ଏଇଟା ବାସ୍। ଆଉ ମୋ ପାଇଁ ଗୋଟେ ଆଣିଛି ଶାଢ଼ୀ, କଟନ୍ ଶାଢ଼ୀଟା ୟେଲୋ କଲର୍ର ରହୁଛି, ମେରୁନ୍ ବ୍ଲାକ୍। ମୋତେ ଏଇଟା ବହୁତ ହି ଭଲ ଲାଗିଲା। ଆଉ ଆଞ୍ଚଲଟା ଏମିତି ରହୁଛି, ପୁରା ମେରୁନ୍ ରହୁଛି, କାମ ଏମିତି ରହୁଛି, ବଢ଼ିଆ ଲାଗୁଛି। ମୋତେ ଏଇଟା ବହୁତ ଭଲ ଲାଗିଲା, ଆଣିଛି ଭାରି। ଆଉ ରଜ ବାସ୍ ଏତିକି ସବୁ ସପିଂ ହେଇଛି। ଆଉ ଡୁଗୁ ସେଠି ଇଏ କରିକି ଗୋଟେ ଚଷମା ଆଣିଥିଲା, କେତେ ବଡ଼ ଚଷମାଟେ ଆଣିଛି ତା ପାଇଁ। ବାସ୍, ରଜ ସପିଂ ଆମର ସରିଗଲା। ଆପଣମାନଙ୍କର କେମିତି କ'ଣ ସପିଂ ହେଇଛି କହିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଏଠି ମୁଁ ହାଫ୍ କପ୍ ଭଳିଆ ବାସୁମତୀ ଚାଉଳ ନେଇଛି ପୋଡ଼ପିଠା ପାଇଁ। ଆକୁ ଭଲସେ 2-3 ଥର ଧୋଇଦେବି, ଧୋଇ ଦେଇକି ବତୁରେଇବି। ମୁଁ ଚାଉଳକୁ ଭଲସେ ଧୋଇଦେଲି, 3-4 ଥର ଧୋଇ ସାରିଲା ପରେ ସଫା ପାଣି ଆସିଛି। ତା ଦେହରେ ଏବେ 2ଟା ଗୁଜୁରାତି ପକେଇ ଆକୁ ଏବେ ରାତି ସାରା ବତୁରେଇ ଦେବି। ଶୁଖେଇକି ଥିବ। 2ଟା ଗୁଜୁରାତି ପକେଇ ଗ୍ରାଇଣ୍ଡିଙ୍ଗ କରିଦେବି, ଭଲ ବାସ୍ନା ହେବ। ବତୁରେଇକି ରଖିଥିଲି ଚାଉଳ, ଦେଖନ୍ତୁ, ବାସୁମତୀ ଚାଉଳ ଭଲସେ ବତୁରେଇ ଦେଇଛି। ଆଉ ଏଠି ଏବେ କ୍ଷୀରକୁ ବଏଲ୍ କରୁଛି। ଓମଫେଡ଼ କ୍ଷୀର ନୁହେଁ, ପିଓର ଦେଶୀ ଗାଈର କ୍ଷୀର। ଏଠି ବଏଲ୍ ହେଇ ଆସୁ। ଏଠି ଶ୍ରୀ ବାବା କାହିଁକି ଲାଗୁଛ? ଚલો ଚલો, ଶ୍ରୀର ଆଜି ସଜବାଜ, ଚାଲ ରେଡ଼ି ହେବ, ଗାଧୋଇ କରିବ। ଚାଲ ଚାଲ, ମୁଁ ଚାଉଳଟା ଫାଷ୍ଟ କାଟି ଦେଉଛି। ନଡ଼ିଆ ବି କୋଡ଼ା କରି ସାରିଲାଣି। କ୍ଷୀରଟା ବଏଲ୍ ହେଇ ଆସୁ। ସବୁ ପ୍ରସ୍ତୁତ କରିଦେଇଛି। କ୍ଷୀର ଦେଖନ୍ତୁ ବଏଲ୍ ହେଇକି ଥଣ୍ଡା ହେଲାଣି। ଆଉ ଚାଉଳର ଆଣଟା ଦେଖନ୍ତୁ, ପୁରା ଫାଇନ୍ ପ୍ୟୁରି କରିଛି, ପୁରା ଫାଇନ୍ ଗ୍ରାଇଣ୍ଡିଙ୍ଗ ହେଇଛି। ଆଉ ଚିନି ଯେଉଁ ମାପରେ ଚାଉଳ ନେଇଥିଲି ଚିନି ନେଇଛି, ନଡ଼ିଆ କରିକି ନେଇଛି। ଆଉ ଗୋଟେ ଫାଳ ନଡ଼ିଆ ଖାଲି ପିସ୍ ପିସ୍ କରି କାଟିବି। ସବୁ ରେଡ଼ି ହେଇଗଲାଣି। ଜେଜେ ଯାଇଛନ୍ତି ଆଣିବା ପାଇଁ କଦଳୀପତ୍ର, ଆଣିଲେ ବସେଇବି ସବୁ। Let's go. Ready. ହଳଦୀ ପକେଇଦେବା। ତାକୁ ବେଶୀ ହଳଦୀ ଲଗେଇଦେବିନି, ଡକ୍ଟର ମନା କରୁଛନ୍ତି, ତାର ଥଣ୍ଡା ଆଲର୍ଜି ରହୁଛି। ଏବେ ପକେଇଦେବା ବଲ୍। ୟେସ୍, ରେଡ଼ି ବାଥଟବ୍। ଚାଲ ଶ୍ରୀକି ଡାକିକି ଆଣିବା। ଶ୍ରୀ କେତେ ଏକ୍ସାଇଟମେଣ୍ଟ ହେଇକି ଯାଉଛି ଦେଖନ୍ତୁ। ପାଣିକି ଦେଖିଲେ ତାର ପୁରା ଖୁସି। ସେ ପାଣିକି ଦେଖିଲେ ପୁରା ରହିପାରିବ, କେମିତି ଖେଳିବ। ହଉ, ହଁ, ତମେ ଚଲ ଚଲ ଚଲ, ଗାଧୁ ଗାଧୁ। ଦାଦି କେମିତି ହସୁଛି। ଚଲ ଚଲ, ଗାଧୁ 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 ଗାଧୁ। କାହାର ରଜ ମା, କାହାର ରଜ? ବୋଲେ ତ ଖୁସି। ଆଚ୍ଛା, ଠିକ ଅଛି, ଠିକ ଅଛି, ଚଲ ଚଲ, ଗାଧୁ ଚଲ। ହୁଁ, ଗାଧୁ। ବସ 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 ବସ। ଖୁଶ ଶ୍ରୀ, ଖୁଶ ଖୁସି ସିଏ ହଉଛି ଶ୍ରୀ। ହଁ ହଁ, ସେତିକି ଦେଉ। ସୋନା, ହଁ, ଏଇଟା ତମ କୁନି ସୁଇମିଂ ପୁଲ ନା? ନାଇଁ ଶ୍ରୀ, ସେତିକି ସେତିକି ସେତିକି, ଥଣ୍ଡା ହବ, ସେତିକି ହବ, ସେତିକି ଦେଉ। ଆଯାଅ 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 ଆଯାଅ। ହସ, ଦାନ୍ତ ଦେଖେଇ ଦଉଛି। ସେତିକି ଦେଉ। ବାଥଟବ୍ରେ ଗାଧୋଇବା ପାଇଁ ଏଇଟା ପୁରା ଖୁସି, ପୁରା ଖୁସି। ସବୁବେଳେ କହୁଛି ମୁଁ ଏମିତି ଗାଧେଇବି, ସବୁବେଳେ ସବୁବେଳେ। ତାକୁ ଅଏଲ୍ ମସାଜ କରିଦେଲା ମାନେ ସେ ଚୁଟ ଚୁଟ ଆସିଯିବ ବାଥରୁମକୁ, କବାଟ ବାଡ଼େଇବ, ଟପ୍ କରେ ପାଣି, ମୁଁ ଗାଧେଇବି। ଚଲ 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 ଚଲ, ସେତିକି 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 ଦଉ। ହଳଦୀ ପାଣି ଥଣ୍ଡା ହବ। ବି sweetie, sweet like mummy. Dress ପିନ୍ଧିଦେଲା ତା Barbie doll. Shri ready, sweet like mummy. ସଜବାଜ। ଆଉ ତାକୁ ଲଗେଇନି ଅଳତା ଫଳତା କିଛି, ଲଗେଇଦେବି। ତା ମୁଡ଼ଟା ଟିକେ ଏବେ ଭଲ ନାହିଁ, ହସୁଛି। ତା ମୁଡ୍ ଭଲ ହେଲେ ସେ ସବୁ ସଜ ହବ।
ନାନ୍ ପ୍ରୋ ପିଆଇଦେଲି, ଗାଧୁ କରିକି ଆସିଛି, ନାନ୍ ପ୍ରୋ ପିଇଦେଲ, ଖୁସି ଖୁସି ଖୁସି। ଚલો ବାଇ ଶ୍ରୀ, ଯା ରଜ ମାର୍କେଟ ବୁଲିକି ଆସିବୁ, ରଜ ମାର୍କେଟ ବୁଲିକି ଆସିବ, ଯାଅ, ବାଇ। ସେ ଚାଲିଲା ବୁଲି ବୁଲି। ଚାଲ ଆମେ ଯିବା। ପାଉଜି, ନୂଆ ପାଉଜି ଆଉ ନୂଆ କଢ଼ା, ନୂଆ ଚପଲ। ସେ ଚପଲଟାକୁ ଧରିବ ବୋଲି କେମିତି ହେଉଛି ଦେଖ, ଦେଖ ଦେଖ, ଦୁଷ୍ଟକୁ ଦେଖ। ହ୍ୟାଲୋ, ଖୁସି। ଚାଲ ଏଇଟା ବଦଳି ଦେବା, ଚେଞ୍ଜ କରିଦେବା। ଏଇଟା ଡେଲି ୟୁଜ୍ ପାଉଚଟା ଚେଞ୍ଜ କରିଦେବା। This one ପିନ୍ଧିଦେଲା ପାଉଜି। ସୁନ୍ଦରୁ ମୋର ସୁନ୍ଦରୁ, ଖୁସି ଅଛି, ଖୁସି ଅଛି। କେମିତି ଗୋଡ଼କୁ ହଲଉଛି ଶ୍ରୀ। ହଁ, ମୁଁ ପିନ୍ଧେଇ ଦେଉଛି, ମୁଁ ପିନ୍ଧେଇ ଦେଉଛି, ଚପଲଟା ପିନ୍ଧେଇ ଦେଉଛି। ରୁକ ରୁକ, ଆଜି ତ ପୁରା 3-4 ଦିନ ତମର ରଜ ଆଉ। ରୁକ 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 ରୁକ, ଖଡ଼ୁ ପିନ୍ଧ ଆଗ। ହେଲା, ରେଡ଼ି ଶ୍ରୀ, ସଜବାଜ ହେଇଗଲା। ଖାଲି ଅଳତା ଲଗେଇବ, ସେ ପରେ ଲଗେଇବ, ଏବେ ବୋଳିଦେବ। ପୁରା ଖୁସି ଅଛି। ହଁ, ଆସ ଦେଖି, ଖଡ଼ୁଟା ଦେଖେଇ ଦିଅ। ଆଜି ଖଡ଼ୁ ପିନ୍ଧ, କାଲିକି ଚୁଡ଼ି ପିନ୍ଧିବ ଡ୍ରେସ୍ରେ। ଓ ଓଲା, ହଁ ଆସ ଆସ, ନିଚେ ଆଉ ଉତର। ହଁ, ରେଡ଼ି ଆଉ ଚલો, ବାଏ। ଓହୋ, ଖୁଶ ଶ୍ରୀ, ଖୁଶ। କ୍ଷୀର ତମର ଫୁଟି ଆସିଥିଲା, ଏବେ କଡ଼େଇରେ ଦେଇଦେଇଛି। ଏବେ ଆମେ ପକେଇଦେବା ଗୁଜୁରାତି ପାଞ୍ଚଟା ଛେଚିକି ରଖିଛି। ଏବେ ଆମେ ଚିନି ପକେଇଦେବା, ଟେଷ୍ଟ ଅନୁଯାୟୀ ପକେଇବ ଚିନି। ତାକୁ ଆମେ ଭଲସେ ମିକ୍ସ କରିଦେବା କ୍ଷୀର ସହିତ, ଆଉ ଟିକେ ଫୁଟିବାକୁ ଛାଡ଼ିଦେବା। ପତ୍ର ତଳେ ମୁଁ କଡ଼େଇରେ ଘିଅ ମାରିଦେଇଛି। ଏବେ କଦଳୀ ପତ୍ରରେ ଘିଅକୁ ସ୍ପ୍ରେଡ୍ କରିଦେବା, ଚାରିଆଡ଼େ ଭଲସେ ଲଗେଇଦେବା। ଏଠି ନଡ଼ିଆ ସବୁ କାଟିକି ରଖିଦେଇଛି, ଘିଅଟାକୁ ଚାରିଆଡ଼େ ଲଗେଇଦେବା। ତାପରେ ଆଣଟା ଦେବା, ଚାରିଆଡ଼େ ଲଗେଇଦେବା ଭଲସେ। କ୍ଷୀର ଫୁଟି ଆସିଲାଣି, ଏବେ ଆମେ ପକେଇଦେବା କୋରା ନଡ଼ିଆ। କୋରା ନଡ଼ିଆ ପକେଇଦେବା ଆଉ କଟା ନଡ଼ିଆ ପକେଇଦେବା। କାଜୁ କିସମିସ୍ ଚାହିଁଲେ ପକେଇ ପାରିବେ, ମୁଁ କାଜୁ କିସମିସ୍ ଟିକେ ପକଉନି। ତାପରେ ଭଲସେ ମିକ୍ସ କରିନେବା, ଟିକେ ଫୁଟିବାକୁ ଦେବା, ଅଳ୍ପ ଟିକେ ଲୁଣ ପକେଇଦେବା। ନଡ଼ିଆ ଇଏ ପକେଇ ସାରିଲା ପରେ 2-3 ମିନିଟ୍ ଫୁଟିଗଲାଣି। ଏବେ ଆମେ ଚାଉଳ ଆଣକୁ ଭଲସେ ମିକ୍ସ କରି ଗୋଳେଇ ଧୀରେ ଧୀରେ ଦେବା ଆଉ ମିକ୍ସ କରିବା। ଏକାବେଳେ ଦେବାନି, ଧୀରେ ଧୀରେ ଆଣ ଦେଇଦେବା ଆଉ ଭଲସେ ମିକ୍ସ କରିବା। ଗ୍ୟାସ୍ର ଫ୍ଲେମ୍କୁ ସିମ୍ ରଖିବେ, ପୁରା ସିମ୍ରେ ଆକୁ କରିବା। ଦେଖନ୍ତୁ, ଧୀରେ ଧୀରେ ପୁରା ବଢ଼ାଇ ଆସିଲାଣି। ଆଉ କିଛି ସମୟ। ଏବେ ଆମର ଆଣ ରେଡ଼ି ହେଇଗଲା। ଏବେ ୟାକୁ ଧୀରେ ଧୀରେ କରି କାଢ଼ିଦେବା। କଦଳୀପତ୍ରକୁ କଡ଼େଇରେ ପଡ଼ିବା, ଚାରିଆଡ଼େ ଭଲସେ ସ୍ପ୍ରେଡ୍ କରିନେବା। ପୁରା ଆଣ ଦେଇଦେଇଛି, ଆଉ ଟିକେ ଟିକେ ପାଣି ହାତ କରି ତାକୁ ଚାରିଆଡ଼େ ଭଲସେ ସ୍ପ୍ରେଡ୍ କରିଦେବା। ତାହେଲେ ଉପରେ ଟିକେ ଘିଅ ଦେଇଦେବା। ଚାଲ, ତାକୁ ଏବେ ସିମ୍ରେ 20 ମିନିଟ୍, 20ରୁ 25 ମିନିଟ୍ ପାଇଁ ଛାଡ଼ିଦେବା। ତାପରେ ମଝିରେ ମଝିରେ ଚେକ୍ କରିଦେବା ହେଲାଣି କି ହେଇନି। Let's go. ବଢ଼ିଆ ସେ ପୋଡ଼ି ଯାଇଛି ଚାରିଆଡ଼େ, ଦେଖନ୍ତୁ ଆସିଛି। ଏବେ ଥଣ୍ଡା କରିବାକୁ ଛାଡ଼ିଦେବା। ତାପରେ ଏଇଟା ଦେଖନ୍ତୁ, କେତେ ଗୋଲ୍ଡେନ୍ ବ୍ରାଉନ୍ ପଡ଼ିଯାଇଛି। ଆପଣ ଚାହିଁଲେ ବଢ଼ିଆ ସେ ଗୋଲ୍ଡେନ୍ ପଡ଼ିଯାଇଛି। ଆପଣ ଚାହିଁଲେ ଲେଉଟେଇକି ଆଉ ଗୋଟେ ସାଇଡ଼୍ କରିପାରିବେ। ମୋର ଏମିତି ଥାଉ, ଟିକେ ଥଣ୍ଡା ହେଇସାରିଲା ପରେ ଲେଉଟେଇବି। ଓକେ, ଓ ମସ୍ତ ହେଇଛି ପୁରା। ଦେଖନ୍ତୁ, ପୁରା ଜେଲି ଜେଲି ହେଇଛି। ଟିକେ ଥଣ୍ଡା ହଉ, ପୁରା ଜେଲି ଭଳିଆ ଜେଲି। ଦେଖି କେମିତି ହେଉଛି, ହେଇଯାଇଛି ମସ୍ତ, ବଢ଼ିଆ ସେ ହେଇଛି। ଟିକେ ଥଣ୍ଡା ହେଇଯାଉ, କଟ୍ କରିବା। ଏବେ ଦେଖନ୍ତୁ ତା ବ୍ୟାକ୍ ପଟଟା କେତେ ବଢ଼ିଆ ସେ ହେଇଛି, ପୁରା ଜେଲି ଜେଲି ଭଳିଆ। ଏଠି ଗରମ ଅଛି, ଦେଖନ୍ତୁ, ପୁରା ଇଏ ହେଇଯାଉଛି, ସଫ୍ଟ ଅଛି ପୁରା। ଦେଖନ୍ତୁ, ଟିକେ ଥଣ୍ଡା ହେଇସାରିଲେ ତାକୁ କାଟିବା। ପୁରା ଜେଲି ଜେଲି ହେଇଛି। ଚାଲ, ତାକୁ ଥଣ୍ଡା କରିଦେବା, ଏସି ରୁମ୍ରେ ଥୋଇଦେବା, ଜଲ୍ଦି ଥଣ୍ଡା ହେଇଯିବ।